ତେବେ ଏହି ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀଠାରେ ରୋଗୀ କଲ୍ୟାଣ ସମିତି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଜିଲ୍ଲା ସ୍ୱାସ୍ଥ୍ୟ ମିଶନ କମିଟି ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉପରେ ଡକ୍ଟର ସାମନ୍ତ ଆବଶ୍ୟକ ପରାମର୍ଶ ଦେଇଥିଲେ।
ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟିର ଜିବି ମିଟିଂ ଥିଲା ଏବଂ ଆର୍କେଏସ୍ ଜିବି ମିଟିଂ ବି ଥିଲା। ସେଥିରେ ଆମର ବିଭିନ୍ନ ଯେଉଁ ଖର୍ଚ୍ଚ ହେଇଛି ତାକୁ ଗୃହୀତ ହେଲା ଏବଂ ନେକ୍ସଟ ଇୟର୍ ଲାଗି 22-23 ଲାଗି ଯେଉଁ ବଜେଟ୍ ତାକୁ ବି ଆପ୍ରୁଭ୍ କରାଯିବା ଲାଗି ସ୍ଥିର ହେଲା। ଏବଂ ଏହି ଅବସରରେ ଆମେ ଜିଲ୍ଲାରେ ଯେଉଁ ଏଇ ବର୍ଷ 29ଟା ହେଲ୍ଥ ଇନଷ୍ଟିଟ୍ୟୁସନ୍ ପାଇଛନ୍ତି କାୟାକଳ୍ପ ଆୱାର୍ଡ଼, ସେମାନଙ୍କୁ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ତା ସହିତ ଜିଲ୍ଲା ଲାଗି ଯେଉଁ ଆମର SCF ଫଣ୍ଡରୁ କିଣା ହେଇଥିଲା ଡେଲିଭରି ଭ୍ୟାନ୍ ଆଉ ମୋବାଇଲ ହେଲ୍ଥ ଭ୍ୟାନ୍, ତାକୁ ଆଜି ଅନରେବଲ୍ MP ଆଉ ଅନରେବଲ୍ MLA Baliguda, Phulbani and G ଉଦୟଗିରିଙ୍କ ଦ୍ୱାରା ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଦ୍ୱାରା ଏଟା ଇନାଗୁରେସନ୍ କରାଗଲା।